ଓଡ଼ିଶାରେ ଜନ୍ମିତ ନେତାଜୀ ସୁଭାଷ ବୋଷ ଏବଂ ବିଜୁବାବୁ, ଏ ଦୁଇ ଜଣ ଜାତୀୟ ଜୀବନ, ମହାଜାତୀୟ ଜୀବନକୁ ଆନ୍ତର୍ଜାତିକ ସ୍ତରରେ ଛୁଇଁଥିଲେ। ବିଜୁବାବୁ ଥିଲେ ସେ ବିରଳ ଭାରତୀୟ। ଅନ୍ୟ ବହୁ ସଂଗ୍ରାମୀ ଅଛନ୍ତି ଭାରତରେ, ମହାନ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିନ୍ତୁ ତାଙ୍କ ଭଳି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ କେହି ନାହାନ୍ତି।
ବିଜୁବାବୁ ସେଥିରେ ଆପଣ ପ୍ରଥମରୁ ଅଛନ୍ତି ଯୁବପିଢ଼ିର ଏବଂ ବର୍ତ୍ତମାନର ଜଣେ ଧୋନିର ରାଜନେତା ହିସାବରେ।
ବିଜୁବାବୁଙ୍କୁ ଯେତେବେଳେ ଉତ୍କଳ କଂଗ୍ରେସ ଗଠନ କଲେ, ଆମେ ଛୁଆ ଥିଲୁ। ସେତେବେଳେ ବି ମୁଁ ସେତେବେଳେ ଚକଲଙ୍ଗଳ ଥିଲା ଚିହ୍ନ। ସେତେବେଳେ ମୁଁ, କାହିଁକିନା ମୋର ଜନ୍ମ ଯେତେବେଳେ ଚୌଦ୍ୱାରରେ ଏବଂ ସେଇ ବାତାବରଣରେ ବିଜୁବାବୁ ସେ କଳିଙ୍ଗ ଟ୍ୟୁବ୍ସର ମାଲିକ ଥିଲେ ଏବଂ ତେଣୁ ସେ ବାତାବରଣରେ ମୁଁ ଗଢ଼ିଛି। ଚୌଦ୍ୱାର ହେଉଛନ୍ତି ସେ ପ୍ରତିଷ୍ଠାତା ଓଡ଼ିଶାର ପ୍ରଥମ ଶିଳ୍ପନଗରୀ। ତେଣୁ ବିଜୁବାବୁକୁ ମୋର ଯୁବକ ଅବସ୍ଥାରୁ ବି ଗୋଟେ ଆଇଡଲ୍ ଭାବରେ ଭାବିଛି ଏବଂ ସେଇଥିପାଇଁ ଆମେ ତାଙ୍କର ପଦାଙ୍କ ଅନୁସରଣ କରିଛୁ। କାହିଁକିନା ବିଜୁ ପଟ୍ଟନାୟକ ଆଉ ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି, ଇଏ ହେଉଛି ସିନୋନିମସ୍। ଗୋଟେ ଟଙ୍କାର ଦୁଇଟି ପାଖ ଭଳିଆ ଯଦି ଦେଖିବା, ଗୋଟେ ପଟେ ବିଜୁ ପଟ୍ଟନାୟକ ନାଁ ଲେଖିବ, ଗୋଟେ ପଟେ ଓଡ଼ିଶା ସମୃଦ୍ଧି ସ୍ୱାଭିମାନ ଦେଖିବ। ଇଏ ହେଉଛି ବିଜୁ ପଟ୍ଟନାୟକ। ମୁଁ ଜାଣିନି, ସରକାର ଯାହା କହୁଛନ୍ତି, ତାଙ୍କ ଉଚ୍ଚାରଣରେ ଯାହା କହୁଛନ୍ତି, ଆଚରଣରେ କିମ୍ବା ତାଙ୍କର ଯେଉଁ ରୋଡ଼ ମ୍ୟାପ୍ରେ ତା ପ୍ରତିଫଳିତ ହେଉନାହିଁ।
1989
ଏବଂ ଯେଉଁଠି କୁହାଯାଉଛି ଆମେ 9% ଅଭିବୃଦ୍ଧି ହାରରେ, ଆମେ ଯେଉଁ କୁହାଯାଉଛି ଆମେ ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିବା ଏବଂ 36 ମସିହାରେ ଆମେ 500 ବିଲିୟନ ଡଲାରରେ ଏବଂ 47ରେ 0.5 କି 1 ଟ୍ରିଲିୟନ ଡଲାରରେ ପହଞ୍ଚିବା, ସେଥିପାଇଁ ଆମ ପଡ଼ୋଶୀ ରାଜ୍ୟମାନେ ତାଙ୍କର 14%ରୁ ବିକାଶର 12% ଅଭିବୃଦ୍ଧି ଧାରା ଟାର୍ଗେଟ୍ ନେଇଛନ୍ତି। ଆମ ଟାର୍ଗେଟ୍ 9, ଆଚିଭମେଣ୍ଟ ହେଉଛି 7। ଆମକୁ ତ ଆହୁରି ଲାଗିବ, ଆହୁରି 17 ବର୍ଷ ଆମକୁ ସେଠି ପହଞ୍ଚିବ ଯେଉଁ ଅଭିବୃଦ୍ଧି ନିଆଯାଉଛି। ଲେବର ୟୁନିୟନ ହୁଏ, ବିଜୁ ପଟ୍ଟନାୟକ ଶ୍ରମିକ ମାଲିକ। ତାଙ୍କ ଲେବର ୟୁନିୟନ ଏଇ ନେତାମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତିନି। ପିଏସ୍ପିର ଷ୍ଟ୍ରଙ୍ଗ ୟୁନିୟନ ପ୍ରଜା ସୋସିଆଲିଷ୍ଟ ପାର୍ଟି। ସେତେବେଳେ ଶ୍ରମିକମାନଙ୍କୁ ଶିଖା ହୁଏ ମାଲିକକୁ କେମିତି ଟିକେ ପ୍ରେସରରେ ପକେଇଲେ ଆମ ଦାବି ହାସଲ କରିବ। ନୂଆ ନୂଆ ହେଉଥାଏ ଚୌଦ୍ୱାର ଇଣ୍ଡଷ୍ଟ୍ରିଆଲ ଟାଉନ୍। ସେଠି ରାଜୁ ସାନ୍ତରା, ଆକୁଳାନନ୍ଦ ବେହେରା ଏସବୁ ଥାଆନ୍ତି ନେତା। ବିଜୁ କ'ଣ କରିବେ? ଏକାଥରେ ଶ୍ରମିକ 500 ଜଣଙ୍କୁ ଡାକିଦେବେ, 600, ସମସ୍ତ ଲଡ଼ୁ ସିଙ୍ଗଡ଼ା ଦିଆହେବ, କୁହ ନେତାମାନେ ବସିକି କ'ଣ ଦାବି। ସେ ସବୁ ନେତାମାନେ ଭାବିଲେ, କିଛି ନେତା, ଯେ ବିଜୁ ପଟ୍ଟନାୟକ ଅକୁଆଡ଼େ ନ ପକେଇଲେ ତ ଏମିତି କରିଦେଉଛି ଲୋକଙ୍କ ଆଗରେ, ଆମେ କ'ଣ ୟୁନିୟନ ହାସଲ କରିବୁ? ସେ ତ କହିବା ଆଗରୁ କହିଦେଉଛି ମୁଁ ଏଇଟା କରିଦେବି, ସେଇଟା କରିଦେବି। ସେଠୁ ଗୋଟେ ଯିଏ ଶ୍ରମିକ କାମ କରୁଥିଲେ ତାଙ୍କୁ ଶିଖା ହେଲା, ସେଠି ଟାଣୁଆ ଲୋକଟା ଯେ ବିଜୁ ପଟ୍ଟନାୟକ ଭାଷଣ ଦେଲାବେଳେ ତ ପେଲିଦେବ। ସେ ସାହସ ସଞ୍ଚୟ କରି କରି ପେଲିଦେଲା। ସେ ପଡ଼ିଗଲେନି, ମାନେ ଘୁଞ୍ଚିଗଲେ ବା ଏମିତି ଦେଉଥିଲେ। ତାପରେ ସେ ଆସନ୍ତି ତ ଲଞ୍ଚରେ ଯିବା ଆସିବା କରନ୍ତି ସାଇକେଲ ଥୋଇକିରି ଚୌଦ୍ୱାରରେ, ଯେଉଁ ଛୁଞ୍ଚିଆ କହନ୍ତି ନିରୁପା, ସେ ତଳ ବଜାରରେ ତା ଲୋକର ଘର। ସେଠୁ ତାକୁ ସେ ଖୋଜିଲେ ଯାଇକି। ସିଏ ଡରିକି ସଙ୍ଘା ଭିତରେ ଲୁଚିଲା ଯେ ଆଜି ଧରିବ ଏଠି ଡେଙ୍ଗା ଚଉଡ଼ା ଲୋକଟା ମାରିଦେବ ଆଜି। ବିଜୁ ପଟ୍ଟନାୟକ କହିଲେ, ମୋ ବାପା ବି ମୋତେ ମାରିଥିଲା, ତୁ ମୋ ବାପା। ତାକୁ ଦେଲେ ପଇସା।